ଜୟ ଜଗନ୍ନାଥ। ନମସ୍କାର। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଗୌରୀ କିଚେନ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ମିଠା କାନିକା ଓ ବେସର ପ୍ରସାଦକୁ ପୁରା ପାରମ୍ପରିକ ରୀତିରେ ଚେଷ୍ଟା କରି ପ୍ରସ୍ତୁତ କରି ଦେଖାଇବି, ଯାହା ଆପଣ ଘରେ ତିଆରି କରି ସବୁ ପୂଜା ଉପବାସରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ଖାଇ ନିଜକୁ ଧନ୍ୟ ମନେ କରିବେ। ଆଶା କରେ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟିଏ ଲାଇକ୍ କରି ସେୟାର କରିନେବେ, ଯାହାଫଳରେ ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦକୁ ସମସ୍ତେ ଜାଣିପାରିବେ। ଆଗରୁ 56 ଭୋଗରୁ ଘିଅ ଅନ୍ନ, ମହୁର, ମିଠା ଡାଲି ପ୍ରସାଦ ଅପଲୋଡ଼ ହୋଇସାରିଛି, ଆପଣ ଇଚ୍ଛା କଲେ ଦେଖିପାରିବେ। ଆସନ୍ତୁ ତିଆରି କରିବା। ମିଠା କାନିକା ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏହି କପ୍ରେ ମୁଁ ଗୋଟେ କପ୍ ଅରୁଆ ବାସମତୀ ଚାଉଳ ନେଇଛି। ଚାଉଳଟି ଏହିପରି ସଫା ଏବଂ ଟିକେ ଲମ୍ବା ହେଲେ ଭଲ। ଏହି କପ୍ରେ ଆମେ 2.5 କପ୍ ପାଣି ଦେବା। ଦୁଇଟି ଅଳେଇଚ, ଗୋଟିଏ ଷ୍ଟାର ଏନିସ୍, ଚକ୍ରି ଫୁଲ, 15ରୁ 20ଟି ଗୋଲମରିଚ, ଗୋଟିଏ ଜାଇଫଳ। ଏଇ ଜାଇଫଳକୁ ଆମେ ପାଉଡ଼ର କରିକି ଅଧା ଜାଇଫଳରେ ଦେବା ଆଉ ଅଧା ରଖିଦେବା। 15ଟି ଲବଙ୍ଗ, 7ରୁ 8ଟି ଗୁଜୁରାତି, କିଛି କିସମିସ୍, କିଛି କାଜୁ। ଏଇ ଚାମଚରେ 2 ଚାମଚ ଫୁଲ୍ ପୁରା ଡାଲଚିନି ପାଉଡ଼ର। ଏଇ ମିଠା କାନିକାରେ ଟିକେ ଅଧିକା ଡାଲଚିନି ପଡ଼ିଥାଏ। ଦୁଇଟି ତେଜପତ୍ର। ଏଇ ଚାମଚରେ 4 ଚାମଚ ଦେଶୀ ଗୁଆ ଘିଅ, ଅଧା କପ୍ ଗୁଡ଼। ମୁଁ ଟିକେ କମ୍ ଗୁଡ଼ ନେଇଛି, ଟିକେ କମ୍ ମିଠା ଖାଏ। ଆପଣ ଗୋଟେ କପ୍ ନେଇପାରନ୍ତି। ସ୍ୱାଦ ଅନୁସାରେ ଟିକେ ଲୁଣ। ଚାଉଳକୁ ଏଇ ବଡ଼ ଜାଗାରେ ଦେଇ ଦୁଇଥର ସଫା ପାଣିରେ ଭଲ ଭାବରେ ସଫା କରି ଧୋଇଦେବା ଏବଂ ତାପରେ ଛାଣି ରଖିବା। ଚାଉଳରେ ଯେପରି ବିଲକୁଲ ପାଣି ନ ରୁହେ, ଏହିପରି ଛାଣି ରଖିବା। ଚାଉଳ ଏହିପରି ପୁରା ଶୁଖିଲା ହେବା ଦରକାର। ଏଇ କପ୍ରେ ଆମେ ଗୋଟେ କପ୍ ବାସୁମତୀ ଚାଉଳ ନେଇଥିଲେ, ଏଇ କପ୍ରେ ଆମେ 2.5 କପ୍ ପାଣି ଦେବା। ଗ୍ୟାସ୍ ଅନ୍ କରି ଡିସ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ଡିସ୍ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୁଆ ଘିଅ 4 ଚାମଚ ଦେବା। ଘିଅ ଗରମ ହୋଇଗଲାଣି। ଏବେ ଦୁଇଟି ତେଜପତ୍ର ଦେଇଦେବା ଏବଂ ସବୁ ଗୋଟା ମସଲାକୁ ଦେଇଦେବା। ମସଲା ଆମର ଫୁଟିଗଲାଣି। ଏବେ କିସମିସକି ଦେଇଦେବା ଏବଂ କାଜୁକୁ ଦେଇଦେବା। କାଜୁ କିସମିସକି ଆମେ ହାଲକା ଫ୍ରାଏ କରିବା। କିସମିସ ଆମର ପୁରା ଗୋଲ ଗୋଲ ହୋଇଗଲେ, ଦେଖନ୍ତୁ, ଧୀରେ ଧୀରେ ଗୋଲ ହୋଇ ଆସିଲାଣି। ଏହିପରି ଗୋଲ ହେଲେ ଆମେ କିସମିସକୁ ଜାଣିବା କିସମିସ ଆମର ପୁରା ଫ୍ରାଏ ହୋଇଗଲା। ଏବେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଆମେ 10 ମିନିଟ୍ ଏହିପରି ଭାଜିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। ଏବେ ଆମେ 2.5 କପ୍ ପାଣି ଦେଇଦେବା। ମିଠାକୁ ବାଲାନ୍ସ କରିବା ପାଇଁ ସାମାନ୍ୟ ଲୁଣ ଦେବା। ଏବେ କଭର ଦେଇ ହାଇ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା, ଚାଉଳ ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଜାଇଫଳକୁ ଦେଇଦେବା ଏବଂ 2 ଚାମଚ ଡାଲଚିନି ପାଉଡ଼ର ଦେବା। ମିକ୍ସ କରି କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ କରିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। ଏବେ କାନିକାରେ ଆମେ ଗୁଡ଼କୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା ଏବଂ ଆଉ 5 ମିନିଟ୍ ଏହାକୁ କଭର କରି ରଖିବା। ପାଖାପାଖି 5 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ଦେଖନ୍ତୁ, କାନିକାର କଲର୍ ପୁରା ପରଫେକ୍ଟ ଆସିଛି ଏବଂ କାନିକା ପୁରା ଗୋଟି ଗୋଟି ହୋଇଛି। ପାଣିର ଭାଗ ମାପ ଓ ଗୁଡ଼ ଆମର ପୁରା ପରଫେକ୍ଟ ଥିଲା, ସେଥିପାଇଁ କାନିକାଟି ବହୁତ ସୁନ୍ଦର ଭାବରେ ଆମର ତିଆରି ହୋଇଯାଇଛି। ପୁରୀ ଶ୍ରୀମନ୍ଦିରରେ ଏହିପରି କଲର୍ର କାନିକା ତିଆରି ହୋଇଥାଏ। ଏବେ କାନିକାରେ 2 ଚାମଚ ଦେଶୀ ଗୁଆ ଘିଅ ଦେଇ ସର୍ଭ କରିବା। ଆପଣ ଏହି ପ୍ରଣାଳୀରେ ମିଠା କାନିକା ତିଆରି କରନ୍ତୁ ଏବଂ ଏହି ରଥଯାତ୍ରାରେ ଠାକୁରଙ୍କୁ ଭୋଗ ଲଗେଇ ପାଆନ୍ତୁ। ଏବେ ଆମେ ବେସର ପ୍ରସାଦ ତିଆରି କରିବା। ବେସର ତିଆରି କରିବା ପାଇଁ ଏହିସବୁ ପରିବା ଗୁଡ଼ିକୁ ସଫା କରି ଧୋଇ ଛୋଟ ପିସ୍ରେ କାଟି ରଖିଛି। ଜହ୍ନି, ସାରୁ, ବୋଇତି କଖାରୁ, ପୋଟଳ, ଝୁଡ଼ଙ୍ଗ, ଫାଳେ ନଡ଼ିଆର କୋଡ଼ା ଏବଂ କଞ୍ଚା କଦଳୀ। ଏସବୁ ପରିବାକୁ ମୁଁ କାଟି ରଖିଛି। କଞ୍ଚା କଦଳୀକୁ ମୁଁ ହଳଦୀ ପାଣିରେ ଧୋଇକି ରଖିଛି, ଯାହାଫଳରେ କଦଳୀଟି କଳା ପଡ଼ିବନି। ଫୁଲକୋବି, ବନ୍ଧାକୋବି, ଟମାଟୋ, ଆଳୁ, ବାଇଗଣ ଏସବୁ ପରିବା ପକାଇବେ ନାହିଁ। ଅଧା କପ୍ ସିଝା ଯାଇଥିବା ନାଲି ସୋଲା, 2 ଚାମଚ ଗୁଡ଼, ଛଣା ହୋଇଥିବା ବଡ଼ି, ହାଫ୍ ଚାମଚ ହଳଦୀ ପାଉଡ଼ର, ଫୁଟଣ ପାଇଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ମସଲା ପାଇଁ ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, 2 ଚାମଚ ସୋରିଷ, ସ୍ୱାଦ ଅନୁସାରେ ଟିକେ ଲୁଣ, 4 ଚାମଚ ଦେଶୀ ଗୁଆ ଘିଅ, ଖଣ୍ଡେ ଅଦା ଓ ଟିକେ ହେଙ୍ଗୁ। ଗ୍ରାଇଣ୍ଡର ଜାର୍ରେ ଅଦା, ସୋରିଷ, ଜିରା, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ପାନମଧୁରୀ, ଟିକେ ପାଣି ଦେଇଦେବା। କଭର ଦେଇ ପେଷ୍ଟ ତିଆରି କରିବା। ବେସର ପାଇଁ ଏହି ମସଲାଟି ପୁରା ଚିକଣ ହେବା ଦରକାର। ମସଲା ଚିକଣ ହେଲେ ବେସରଟି ଅଧିକ ସୁସ୍ୱାଦୁ ଲାଗିଥାଏ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଫ୍ଲେମ୍କୁ ହାଇ ରଖିବା। କଡ଼େଇକି ଗରମ ହେବାକୁ ଦେବା। କଡ଼େଇ ଗରମ ହୋଇଗଲାଣି। ସେଥିରେ 4 ଚାମଚ ଦେଶୀ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ମସଲାଟିକୁ ଦେଇଦେବା। ବେସର ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ନହେଲେ ପିତା ହୋଇଯିବ। ଏବେ ଆମେ ସବୁ ଭେଜିଟେବୁଲ୍ସ ଦେଇଦେବା ଏବଂ ହାଫ୍ ଚାମଚ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବେସର ଲାଗିଥିଲା, ସେଥିରେ ଟିକେ ପାଣି ଦେଇ ପାଣି ଦେଇଦେବା ଏବଂ ସୋଲାକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରି ହାଇ ଫ୍ଲେମ୍ରେ କଭର ଦେଇ ଆମେ 10 ମିନିଟ୍ କୁକ୍ କରିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ବେସର ମସଲାକୁ ଏହିପରି ଟିକେ ଚଲେଇଦେବା। ଏବେ ପରିବା ସିଝିଲା କି ନାହିଁ ଟିକେ ଦେଖିବା। ପରିବା ଆଉ ଟିକେ ସିଝିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇ ଆଉ 10 ମିନିଟ୍ କୁକ୍ କରିବା। କଭର ଖୋଲି ଦେଖିବା। ପରିବାରୁ ପାଣି ମରିଗଲାଣି। ଏବେ ଗୁଡ଼ ଦେଇଦେବା। ନଡ଼ିଆ କୋରାକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। କଭର ଦେଇ ଆଉ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ହୋଇଯାଇଛି। କଭର ଖୋଲି ଦେଖିବା। ପାଣି ଆମର ପୁରା ମରିଯାଇଛି। ପରିବା ମଧ୍ୟ ପୁରା 100% ଆମର କୁକ୍ ହୋଇଯାଇଛି। ଏବେ ଛଣା ଯାଇଥିବା ବଡ଼ିକି ଦେଇ ଗୋଟେ ମିନିଟ୍ ମିକ୍ସ କରିଦେବା। ମହୁରରେ ଛୁଙ୍କ ଲଗାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। ପ୍ୟାନ୍ରେ 2 ଚାମଚ ଦେଶୀ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଜିରା ସୋରିଷକୁ ଦେଇଦେବା। ଜିରା ସୋରିଷ ଫୁଟିଗଲାଣି। ଫ୍ଲେମ୍କୁ ବନ୍ଦ କରିଦେବା। ହେଙ୍ଗୁ ଦେବା। ଏବେ ଗରମ ଗରମ ଛୁଙ୍କକୁ ସାଙ୍ଗେ ସାଙ୍ଗେ ବେସରରେ ଢାଳିଦେବା ଏବଂ କଭର ଦେଇଦେବା, ଯେପରି ତାର ବାସ୍ନା ବାହାରେ ଯିବ ନାହିଁ। 2 ମିନିଟ୍ ପରେ କଭର ଖୋଲି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରସାଦ ବେସର ଆମର ସର୍ଭ ପାଇଁ ରେଡି ହୋଇଗଲା। ଏବେ ଆମେ ଏଇ ମାଟି ପ୍ଲେଟ୍ରେ କାନିକାକୁ ସର୍ଭ କରିବା। ଦେଖନ୍ତୁ, ଆମର 56 ଭୋଗରୁ ମିଠା କାନିକାଟି କେତେ ସୁନ୍ଦର ଭାବରେ ତିଆରି ହୋଇଛି। ତାର କଲର୍ ପୁରା ପରଫେକ୍ଟ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେପରି ମିଠା କାନିକାର କଲର୍ ହୋଇଥାଏ, ସେହିପରି ହୋଇଛି। ଆପଣ ଆଉ ଟିକେ ଅଧିକା ଗୁଡ଼ ପକାଇଲେ ଆଉ ଟିକେ ଅଧିକା ରେଡ଼୍ କଲର୍ ବି ହୋଇପାରିବ। ମୁଁ କିନ୍ତୁ ଅଳ୍ପ ଗୁଡ଼ ପକାଇଥିଲି। ପୁରା କାନିକାରୁ କେତେ ମହ ମହ ବାସ୍ନା ଗୁଆ ଘିଅର ବାହାରୁଛି। ତା ସାଙ୍ଗରେ ଗୁଜୁରାତି, ଅଳେଇଚ, ଡାଲଚିନିର ବାସ୍ନା। କେତେ ସୁନ୍ଦର ଏ କାନିକା ତିଆରି ହୋଇଛି। ଆପଣ ଘରେ ତିଆରି କରି ଖାଇଲେ ଜାଣିପାରିବେ ଏ କାନିକା କେତେ ସୁସ୍ୱାଦୁ, କେତେ ଟେଷ୍ଟି। ମିଠା କାନିକା ଓ ବେସର ପ୍ରସାଦ ଆମର ତିଆରି ହୋଇଗଲା। ଏବେ ଏହାକୁ ଭୋଗ ଲଗେଇବା। ମିଠା କାନିକା ବେସର ପ୍ରସାଦ ଆମର ଖାଣ୍ଟି ଗୁଆ ଘିଅରେ ତିଆରି ହୋଇଥିବାରୁ ଘରଟା ଖାଲି ମହ ମହ ବାସ୍ନାରେ ମହକି ଉଠୁଛି। ଆପଣ ଏଇ ବାହୁଡ଼ା ଯାତ୍ରାରେ ଏହି ପ୍ରଣାଳୀରେ ପ୍ରସାଦ ତିଆରି କରି ଠାକୁରଙ୍କୁ ଭୋଗ ଲଗେଇ ସମସ୍ତଙ୍କୁ ଦିଅନ୍ତୁ ଓ ନିଜେ ଖାଆନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପ୍ରସାଦ ଟିକେ ମିଳିଗଲେ ଆତ୍ମା ତୃପ୍ତି ହୋଇଯାଇଥାଏ। ଯଦି ପ୍ରସାଦ ତିଆରି କରିବାରେ କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଠାକୁରଙ୍କର ଏହି ପ୍ରସାଦ କିପରି ଲାଗିଲା, ଆପଣଙ୍କର ଅନୁଭୂତିକୁ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।